ଟ୍ରେନ୍ ଉପରକୁ ଯାଇ ଯୁବକ କଲେ ମହାହଙ୍ଗାମା। ବଗି ଉପରେ ଶୋଇ ଶୋଇ କରୁଥିଲେ ଯାତ୍ରା। ମନରେ ନଥିଲା ସାମାନ୍ୟତମ ଭୟ। ବର୍ତ୍ତମାନ ଟ୍ରେନ୍କୁ ନେଇ ଯେଉଁଭଳି ଭାବରେ ଦୁର୍ଘଟଣା ଘଟି ଚାଲିଛି, ତାହା ପାଇଁ ଏବେ ସମସ୍ତେ ଚିନ୍ତାରେ। ତେବେ ବିଭିନ୍ନ ଅଘଟଣ ଖବର ସାମ୍ନାକୁ ଆସୁଥିବା ବେଳେ ଏପରି ସମୟରେ ଜଣେ ଯୁବକ ଟ୍ରେନ୍ ଉପରେ ଶୋଇକି ଯାତ୍ରା କରୁଥିବା ଖବର ଏବେ ସାମ୍ନାକୁ ଆସିଛି। ତେବେ ରବିବାର ଦିନ ଏପରି ଅଭାବନୀୟ ଘଟଣା ବାଲେଶ୍ୱର ରେଳ ଷ୍ଟେସନରେ ଦେଖିବାକୁ ମିଳିଛି। ଏକ ଏକ୍ସପ୍ରେସ୍ ଟ୍ରେନ୍ ବଗି ଛାତ ଉପରେ ଶୋଇ ଶୋଇ ଯାତ୍ରା କରୁଥିବା ଜଣେ ଯୁବକଙ୍କୁ ଉଦ୍ଧାର କରିଛି ଜିଆର୍ପି। ଯୁବକ ଜଣକ 22502 ଅଫ୍ ନ୍ୟୁ ତିନସୁକିଆରୁ ବାଙ୍ଗାଲୋର ଏକ୍ସପ୍ରେସ୍ ଟ୍ରେନ୍ରେ ବଗି ଉପରେ ଶୋଇକି ଯାତ୍ରା କରୁଥିଲେ। ତେବେ ପ୍ରଥମେ ରୂପସା ଷ୍ଟେସନ ମ୍ୟାନେଜର ଏହା ଦେଖି ବାଲେଶ୍ୱର ରେଳ ଷ୍ଟେସନକୁ ଖବର ଦେଇଥିଲେ। ଟ୍ରେନ୍ଟି ବାଲେଶ୍ୱର ରେଳ ଷ୍ଟେସନରେ ରବିବାର ଦିନ ସକାଳ 6 ଘଟିକା 54 ମିନିଟ୍ ସମୟରେ ପହଞ୍ଚିଥିଲା। ତେବେ ସେହି ଟ୍ରେନ୍ ଉପରେ ଯୁବକ ଜଣକ ବଗି ଛାତ ଉପରେ ଶୋଇକି ଯାତ୍ରା କରୁଥିବା ଘଟଣାକୁ ଦେଖି ରେଳ ଅଧିକାରୀ ଖବର ପାଇବା ପରେ ରେଲୱେ ପୋଲିସକୁ ସମ୍ପୃକ୍ତ ଯୁବକଙ୍କୁ ବାଲେଶ୍ୱର ଷ୍ଟେସନରେ ଜିଆର୍ପି ସିଡି ପକାଇ ଓହ୍ଲାଇଥିଲେ। ତେବେ ଉଦ୍ଧାର ହୋଇଥିବା ଯୁବକ ଜଣକ ଆସାମର ଅକୁସଲି ବୋଲି ଜଣାପଡ଼ିଛି। ତେବେ ଯୁବକ ଜଣକ ଏପରି ଢଙ୍ଗରେ କାହିଁକି ଯାତ୍ରା କରୁଥିଲେ, ତାହାର କାରଣ ଜଣାପଡ଼ିନାହିଁ। ମାତ୍ର ଏହା ବିପଦପୂର୍ଣ୍ଣ ଯାତ୍ରା। ଜିଆର୍ପି ପୋଲିସ ଉକ୍ତ ଯୁବକଙ୍କୁ ଉଦ୍ଧାର କରିଥିଲା। ଯୁବକ ଜଣକ ଟିକେଟ୍ କାଟିଥିଲେ କି ନାହିଁ, ତାହା ମଧ୍ୟ ଜଣାପଡ଼ିନି। ତେବେ ଜିଆର୍ପି ଟ୍ରେନ୍ ଉପରକୁ ଯାଇ ଯୁବକ ଜଣକୁ ଉଦ୍ଧାର କରି ପଚରାଉଚରା କରିଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।